ହ୍ୟାଲୋ, ହାଏ, ନମସ୍କାର, hey guys, most welcome to my new vlog. ତ ଭାଇ, ଆଜି ଆକ୍ଚୁଆଲି ଯାଉଛେଁ କପିଳାସ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଫିଲହାଲ ମୁଇଁ ଅଛେ କଟକରେ, ଆଉ ମାନେ ଏବେ ଅଛେ କଟକ ନ୍ୟୁ ବସ୍ ଷ୍ଟପ୍, ମାନେ ଯେନ୍ଟା ଏଇ ବର୍ଷ ଫାର୍ଷ୍ଟ କିନା ବନା ହେଇଛେ, କାଣା କଟକ ନେତାଜୀ ବସ୍ ଟର୍ମିନାଲ। ତ ଚାଲନ୍ ବସ୍ ଭିତରକେ, ମାନେ ସରି, ବସ୍ ଷ୍ଟପ୍ ଭିତରକେ ଯାଇକିନା ଦେଖୁନ୍ କେନ୍ତା କାଣା ଅଛେ। ଆଉ ବଢ଼ିଆ, I Hope କି ବଢ଼ିଆ ଥିବା ସବୁ, ଜାଣିଲେ ବାବୁ ଏଇଟା କଟକ ନା। ତ ଲେଟ୍ ନାଇଁ କର୍ମା, ଜଲ୍ଦି ଯାଇକିନା ଦେଖମା ଆଉ ଢେଙ୍କାନାଳର ବସ୍ ଧର୍ମା, କାଏଁଯେ କି ଆମକେ କପିଳାସ ବି ଯିବାର ଅଛି। ଓକେ, ତ ଫିଲହାଲ ମୁଇଁ ଅଛେ କାଠଯୋଡ଼ିର କୂଳରେ। ଇଆଡ଼େ କାଠଯୋଡ଼ି ନଦୀଟା ଅଛେ, କାଠଯୋଡ଼ି ନଦୀର ସାମ୍ନାରେ ଏକା ଅଛେ ଆମର ନେତାଜୀ ବସ୍ ଟର୍ମିନାଲଟା। ସୋ ଗାଇଜ୍, ମୁଇଁ ଆପଣକେ ଦେଖେଇ ଦେସି କେନ୍ତା କାଣା ଅଛେ। ଓକେ, ଦେଖିପାରୁଥିବେ କଟକ ନେତାଜୀ ବସ୍ ଟର୍ମିନାଲ ଲେଖା ହେଇଛେ, ଠିକ୍ ଅଛି। ତ ଚାଲନ୍ ଜଲ୍ଦି ବୁଲାବୁଲି କର୍ମା, ଯିମା ଆଉ ବସ୍ ଧର୍ମା। ସୋ ଭାଇ, ଏଇଟା ହେଲା ଆମର କଟକର ବସ୍ ଷ୍ଟପ୍ଟା, ଦେଖିପାରୁଥିବେ କେତେ ସୁନ୍ଦର କିନା ବନା ହେଇଛେ। ଆଉ ତାର ଇଆଡ଼େ ସବୁଆଡ଼େ ମାନେ ଏମିତି ତରିକେ ସେ ଗଛ ପତର ସବୁ ଲଗା ହେଇଛେ। ଇଆଡ଼େ ପାର୍କିଂ ଏଇଟା କରବା ଲାଗି ସବୁ ସୁବିଧା ଅଛେ। ଦେଖୁଥିବେ, ଇଆଡ଼େ ବାଇକ୍ ଫାଇକ୍ ମାନେ ସବୁ ପାର୍କିଂ କରାହେଇଛେ। ଆଉ ଏନ୍ତା ସୁନ୍ଦର କିନା ସବୁଆଡ଼େ ଫୁଲ ଫୁଲା ଲଗା ହେଇଛେ ଭାଇ, ଦେଖିଲେ। ଆଉ ଭାଇ, ଇଆଡ଼େ ଅଛେ, ଏଇଟା ଯେନ୍ ସାମ୍ନା ଆଡ଼େ ଦେଖୁଛନ୍, ଏଇଟା ହେଲା କାଠଯୋଡ଼ି ନଦୀଟା ଭାଇ, ଜାଣିଲେ। କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ କଟକ ସହର। ତ ଚାଲୁନ୍, ଆଉ ଲେଟ୍ ନାଇଁ କର୍ମା, ଜଲ୍ଦି ବାହାରି ଯିମା। ଇଟା ଦେଖୁଥିବେ, ଇଟା ଯେନ୍ ଅଛେ, ହେଟା ଅଛେ କାଠଯୋଡ଼ି ନଦୀଟା। ଏଇ ପାଖକୁ ଟିକେ ଭଲସେ ଦେଖା ନାଇଁ ଯାଉଥିବା, ହେଲେ ବି ଯେତ୍କି ଦିଶୁଛି ଦେଖିଦିଅ ନା, ନହେଲେ ମୋକେ ବସ୍ଟା ଲେଟ୍ ହେଇଯିବା। ହଁ, ତ ଠିକ୍ ଅଛେ, ଚାଲୁନ୍ ଭିତରକେ ଯିମା ଆଉ ଦେଖିକିନା ଆସ୍ମା। ତ ଭାଇ, ଲେଟ୍ ନାଇଁ କରୁ, ମୋକେ ଜଲ୍ଦି ଯାଇକିନା ବସ୍ ବି ଧରବାର ଅଛେ। ତ ଫିଲହାଲ एंट्री पॉइंट कहाँ से है रे? इधर से है।
ବସିଲେ କାରବାର ହଉଥାନ୍ତା।
ଦେଖିପାରୁଥିବେ, ଭିତରଟା ପୁରା ଏନ୍ତା ଅଛେ। ବସ୍ଟା କେନ୍ ଆଡ଼େ ଲାଗିଛେ, ଚାଲନ୍ ଜଲ୍ଦି ହାଡ଼େ ଯିମା। ମ୍ୟାମ୍, ଇଏ ଢେଙ୍କାନାଳ ପାଇଁ 5 ନମ୍ବର। ତ ଭାଇ, ଦେଖୁଥିବେ, ବଢ଼ିଆ ମାନେ ସୁବିଧାଟା ଅଛେ। 5 ନମ୍ବର ବୋଇଲେ ବୋ। 5 ନମ୍ବର, 5 ନମ୍ବର। ଚାଲନ୍ ଜଲ୍ଦି ଯାଇକିନା ବସ୍ମା ଆଉ। ସୋ ଭାଇ, ଫିଲହାଲ ମୁଇଁ ମାନେ ଖୁଣ୍ଟୁଣି କାଜେ ବାହାରି ଗଲି, ଆଉ ସେନୁ ଫିର୍ ଯିବି ଡାଇରେକ୍ଟ କପିଳାସ, ପ୍ରଭୁ ଶିବଶଙ୍କର କେ ଦର୍ଶନ ଲାଗି। ତ ଭାଇ, ଆକ୍ଚୁଆଲି ବସ୍ରେ ବହୁତ ମାନେ ଝଗଡ଼ା ପାତି ଲାଗୁଛନ୍ ସିଟ୍ ଲାଗି, ଏତା ଲାଗି ମୁଇଁ ବାହାରକେ ପଲେଇ ଆଇଲି। ଏତେ ହୋଲୋ ହାଲ ଭାଇ, ମୁଇଁ ମୋର୍ ଜୀବନେ ନାଇଁ ଦେଖିଥି ମା। ହଁ, ତ ଏଇଟା ହେଲା ଆମର କଟକ ବସ୍ ଷ୍ଟପ୍। ଏବେ ଆମର ବସ୍ଟା ଛାଡ଼ବା ଆଉ ଫିର୍ ବାହାରି ଯିବି ଖୁଣ୍ଟୁଣି ଲାଗି, ହେନୁ ଫିର୍ କପିଳେଶ୍ୱର। ତ ବସ୍ଟା କେତେବେଳେ ଛାଡ଼ୁଛେ କିଛି ତାର ନା ପତା ନାହିଁ ଭାଇ, କାଁ କର୍ମା। ସୋ ଫାଇନାଲି ଗାଇସ୍, ମୁଇଁ ପହଞ୍ଚି ଗଲି ଖୁଣ୍ଟୁଣି, ଆଉ ଏବେ ଦାଦା ଆଣବାର୍ ଲାଗି ଆଉଛନ୍, ତ ମାନେ ଷ୍ଟପେଜରୁ ଉତରିଲି ଆଉ ତ ଚାଲନ୍ ଜଲ୍ଦି ଯିମା ଆଉ ବାହାରି ଯିମା କପିଳାସ ଲାଗି ଭାଇ।
ଆଜିର ନୂଆ ଜିନିଷ ନାହିଁ ଆମର ତମର।
ସୋ ଗାଇସ୍, ଏଇଟା ହେଲା ଖୁଣ୍ଟୁଣି, ଦାଦା ଆସିବେ ଏବେ, ଆଉ ଏବେ ଆମେ ମାନେ କପିଳାସ ଲାଗି ବାହାରି ଯିମୁ ଆଉ।
କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ।
1352 ବୋଲେ କମ୍ ପାହାଡ଼ ହେଲାନି କେତେ?
ଗାଇସ୍, ଦାଦା ଆଉ ମୁଇଁ ପାଖେ ଆସିଲୁ ଜଗା ବଳିଆ ତନ୍ଦୁରୀ ରାବିଡ଼ି କଫି, ତନ୍ଦୁରୀ ରାବିଡ଼ି ଚା। ୱାଓ! ତ ଏଇ ପାଖେ ଦାଦା ଆଉ ମୁଇଁ ଏବେ କଫି ଟିକେ ପିଇମୁ ଆଉ କପିଳାସକେ ଯିମୁ। ଆଉ ତନ୍ଦୁରୀ ରାବିଡ଼ି କଫି ଏଇଟା କ'ଣ?
ପାଣି ପିଇବୁ?
ନାଇଁ, ପାଣି ତ ଅଛି, ଆଉ କ'ଣ ପିଇବା?
ଦେଖିବା ଟିକେ ପାଣି ଦଉଛି।
ଅଧା ଅଛି ନା କ'ଣ? ୱାଓ, ଏଇଟା ଦାଦା, ଏଇଟା ଯାକ ବଢ଼ିଆ ଲାଗେ।
ମାଟି ପିଇବୁ? ମାଟି କପରେ ପିଇବୁ ଯଦି କହ, ସେ ଦେବେ।
ହଁ, ମାଟି କପରେ ତ।
ମାଟି କପରେ ଦିଅ, ଗୋଟେ ପେପର ଦିଅ। ଶୀଘ୍ର ପି, 3ଟା ବାଜିଲା।
ହୁଁ, ଠିକ୍ ଅଛି। ସୋ ଗାଇଜ୍, ଆମେ ପହଞ୍ଚିଗଲୁ କପିଳାସ। ଆଉ କପିଳାସରେ ଲଗଭଗ 2000 ପାଖାପାଖି ପାହାଚ ଅଛେ। ତ ଦାଦା ସର୍ଟକଟ୍ ନେଲେ, ଆମେ ବାଇକ୍ରେ ଉପରକେ ଯାଉଛୁ। ମାନେ 1352, 2000 ପାହାଚ ଚଢ଼ୁ ଚଢ଼ୁ ଭାଇ 2 ଘଣ୍ଟା ଲାଗିଯିବା। ତ ହେତାର୍ ଲାଗି ଆମେ ସିଧା ବାଇକ୍ରେ, ମାନେ ସିଧା ରୁଟ୍ରେ ଯାଉଛୁ ଗାଡ଼ିରେ। ଆମକେ ଯେହେତୁ କମ୍ ଟାଇମ୍ ପଡ଼ବା। ସୋ ପୁରା ପାହାଡ଼ରେ ପୁରା ଗାଡ଼ି ଚଲେଇବାଟା ଘାଟି ଅଛେ ନା, ପୁରା ମସ୍ତ ଲାଗେ। ଆପଣମାନେ ଭାଇ, କଟକ ସହର ଦେଖାଯାଉଛି। ଯାଜପୁର କି ଢେଙ୍କାନାଳ? ଓହୋ ଭାଇ, ଇଆଡ଼େ ଯାଜପୁର ଦେଖାଯାଉଛି, ଯାଜପୁର। ଢେଙ୍କାନାଳ ଇଆଡ଼େ, ଯାଜପୁର ଇଆଡ଼େ। ଆଉ ଫାଇନାଲି ଆମେ ବାବା କପିଳାସ ଦର୍ଶନ କରିବା ଲାଗି ଯାଉଛୁ। ବହୁତ ଥଣ୍ଡା ଆଉ ତାର ସାଙ୍ଗେ ଭାଇ ପୁରା ଗଛ ପତର ଭରିକିନା ରହିଛେ। ଆମେ ଏବେ ପୁରା ପାହାଡ଼ ଉପରେ ଅଛୁ ଆଉ ପାହାଡ଼ର ପୁରା ଉପରକେ ପହଞ୍ଚି ଗଲୁନ ଦାଦା ମୁଇକିନା।
ହଁ, ଖରା ଟିକେ ବାଜିଲା, ବଢ଼ିଆ ଲାଗିଲା ରେ ବୁଆ।
ସୋ ଫାଇନାଲି ଗାଇଜ୍, ମୁଇଁ ଆସିକିନା ପହଞ୍ଚିଗଲି କପିଳାସ ପୀଠରେ, ଦେଖୁଥିବେ। ଆଉ ଇଆଡ଼େ ଭାଇ ପ୍ରକୃତି ପୁରା ଭରିପୁରି, ମାନେ ଭରପୁର ହେଇକିନା ଅଛେ। ଗଛ ପତର ତ ଭାଇ ନାଇଁ କହ, ଏକ୍ସିଲେଣ୍ଟ।
ଦାଦା ଇଆଡ଼େ ଅଛନ୍। ତ ଆମର ସଫରଟା ଜାରି ରହିଲା, ଯାଇକିନା ବାବା କପିଳାସକେ ଦର୍ଶନ କରିକିନା ଆଇମୁ। ଆଉ ଫାଇନାଲି ଗାଇସ୍, ଦାଦା ମୁଇଁ କପିଳାସ ପହଞ୍ଚି ଗଲୁ। ଦାଦା, କପିଳାସର ପାହାଚ କେତେ କହିଲ? 1352, ମାନେ ପାଖାପାଖି 2000 ବୋଲିଦିଅ ତ ଅଛେ।
1352। 1500 ପ୍ଲସ୍।
ହଁ, 1500 ପ୍ଲସ୍। ବୋଲେ ଆମେ ସର୍ଟକଟ୍ ୱେରେ ଆସିଗଲୁ ଗାଡ଼ିରେ, ବାଇକ୍ରେ ଭାଇ। ବଢ଼ିଆ ଅଛି ଭ୍ୟୁଟା। ଯାଇକିନା ଜଲ୍ଦି ବାବା କପିଳାସକେ ଦର୍ଶନ କରିକିନା ଫିର୍ ବାହାରିମୁ। ମାଙ୍କଡ଼ ମାନେ ଅଛେ, ହଁ, ଦେଖିକିନା ଫୋନ୍ ଫାନ୍ ୟୁଜ୍ କରବ ଇ ବାବୁ। ତ ଗାଇସ୍, ଆକ୍ଚୁଆଲି ଇଆଡ଼େ ଅଛି ସେ 1352ଟା ଯେନ୍ ପାହାଚ ଦାଦା କହିଲେ, ସେଟା ଇଆଡ଼େ ଅଛେ। ତ ଦେଖୁଥିବେ, ମାନେ ପାହାଡ଼ ଉପରକେ ପୁରା ଆମେ ଟପ୍କେ ପହଞ୍ଚି ଗଲୁ ଦାଦା ଉମିକିନା। ଏମିତି ସବୁ ବି ଅଛେ। ଯାଇକିନା ବାବା କପିଳାସକୁ ଦର୍ଶନ କରିକିନା ଆପଣମାନଙ୍କୁ ଦେଖୁଛୁ। ଫାଇନାଲି ଏଇଟା ହେଲା ବାବା କପିଳାସ, ଆଉ ବୋଧେ ଉପରକେ ଯିବାକେ ପଡ଼ିପାରେ। ତ ଭାଇ, ଦାଦା ଇଆଡ଼େ ଗଲେ ଭୋଗଟା କିଣିବା ଲାଗି।
ଭିତରେ ରେକର୍ଡିଂ କରିବ ନା?
ଆଜ୍ଞା, ନା ନା, ଏଠୁ ଏକା ବନ୍ଦ କରିଦେବି।
ଆର ଟୋକାଟା।
ତ ଭାଇ, ଦାଦାଙ୍କର ସାଙ୍ଗେ ଗୋଟେ ପୁରୋହିତ ସାଙ୍ଗେ ଗୋଟେ ଚିହ୍ନା ପରିଚୟ ଅଛେ, ତ ସେ ଆମକେ ନଉଛନ୍ ଦର୍ଶନ କରିଦେବା ଲାଗି।
କୋଉ ପଟେ ଯିବା?
ଆଉ ଦେଖିପାରୁଥିବେ ଭାଇ, ମଙ୍କି ମାନେ ଅଛନ୍, ଦେଖି ଯାଇକିନା।
ମୁଁ ଦବ ଏଥିରୁ 10ଟା 20 ଟଙ୍କିଆ।
ସେମିତି 20 ଟଙ୍କା 10ଟା ଦେଉନାହାନ୍ତି। ଚେଞ୍ଜ ଚେଞ୍ଜ ହବନି।
ହୁଁ। ଆଉ ଦିଅ, 5ଟା ଦିଅ ନହେଲେ।
5ଟା ହବ, 10ଟା କହୁଛୁ, 10 ଟଙ୍କା କଣ କୋଉଟା?
ଚେଞ୍ଜ।
ହେଲା, 1 ଟଙ୍କା ଦେଇନାହାନ୍ତି, 100 ଟଙ୍କା।
ତ ଭାଇ, ବାବା ଧବଳେଶ୍ୱରକେ ପୁରା ବଢ଼ିଆ ସେ ଦର୍ଶନଟା ହେଇଗଲା। ଆଉ ଦାଦା ମୁଇଁ କିନା ମାନେ ପୁରା ବଢ଼ିଆ ସେ ଦର୍ଶନ କଲୁ, ଆଉ ପାଣି ବି ଢାଲିଲୁ ବାବାଙ୍କର ଏଇନା ମାନେ କପିଳାସରେ ଲିଙ୍ଗରେ ପାଣି ବି ଢାଲିଲୁ। ବହୁତ ଏକ୍ସଲେଣ୍ଟ ଏକ୍ସପିରିଏନ୍ସ ଏଇଟା ମୋର ଲାଗି, କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ କପିଳାସ ଆସିଲି ଆଉ ଇନ ମାନେ ଏମିତି तरीके से, वाह, दिल खुश हो गया। ସୋ ଗାଇସ୍, ଏଇଟା ହେଲା କପିଳାସ।
ମହାଦୀପ ପୁରା ଉଠିବ।
ହଁ।
ହେଲା, ପୁରା ସେ ଉପରକୁ ଭୋର 4ଟାରେ ଜାଗର ଦିନ।
କୋଉଠି?
ଉଠିବ ସେ ଉପରକୁ, ହଁ।
ଉପରକୁ? ଓହୋ।
ଉଠିବ ସେଇଠି ପୁରା ଭୋର 4ଟା ବେଳେ ଉଠିବ। ଏଇ ଯୋଉ ରାତି 12ଟା ପରେ ନୁହଁ।
ହୁଁ। ହୁଁ।
ଭୋର 4ଟା ମାନେ ଚନ୍ଦ୍ର, ତାଙ୍କ ନାଁ ପରା ଚନ୍ଦ୍ରଶେଖର, ଚନ୍ଦ୍ର ଯାଉଥିବେ, ସୂର୍ଯ୍ୟ ଆସୁଥିବେ।
ଓହୋ।
ସେଇ ଟାଇମରେ।
ଓଏ।
ହଁ, ନେଇଯାରେ ପିଲେ ତା ମୋବାଇଲଟା।
ନାଇଁ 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 ନାଇଁ, କାଣା ଥିବା ନା?
ସେ ତଳେ କୁଣ୍ଡଟା।
ହଁ।
ଏଇଟା ଅନବରତ ସବୁବେଳେ ପାଣି।
ମାନେ ଏନି ଟାଇମ୍?
ମାନେ ପାଣି, ହଁ, ଏଇଠି ବା ଯାଉନି ଝରଣା ପାଣିଟା।
ଏଇଠି ଝରଣା ପାଣି?
ଏଇଟା ଝରଣା ପାଣି ପୁରା।
ମାନେ ଉପରେ ଝରଣା ଅଛି କି?
ହଁ, ଏଇଠି ଠାକୁରଙ୍କର, ହଁ, ସେ ଉପରୁ ପୁରା ଆଉଛି ପାଣି।
ଉପରକୁ ଯିମା? ମାନେ ଝରଣାକୁ ଯିବା ଲାଗି ରାସ୍ତା ଅଛି?
ନାଇଁ, ଝରଣାକୁ ନୁହଁ, ଉପରେ ଅଛି ଗୋଟେ ଜାଗା ଦେବ ସଭା, ଏଇଠୁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ନେକ୍ସଟ ଟାଇମ୍ ଆସିଲେ ଯିବା ଆଉ।
ସେ ମଝିରେ ଗୋଟେ ଅଛି ସୀତା ଏନ୍ତୁଡ଼ିଶାଳ, ମାନେ ଆମର ଏଇଟା ବାହାରେ ଆଟମୋସ୍ଫିୟରଟା ଚିଲ୍ଡ ଅଛି।
ହଁ।
ସେଠିକି ଗଲା ବେଳକୁ ଆଟମୋସ୍ଫିୟରଟା ପୁରା ଗରମ ରହିବ, ମାନେ ଅଲ୍ଟରନେଟ୍।
ଓହୋ। ହେନ୍ତି।
ଅଲ୍ଟରନେଟ୍ ରହିବ। ସୀତା ଏନ୍ତୁଡ଼ିଶାଳ ବୋଲି ସେ ଜାଗା ନା।
ହୁଁ, ସୀତା ଏନ୍ତୁଡ଼ି ଶାଳ। ବେଲେ ଗାଇସ୍, ଦାଦାଙ୍କର କଥା ହିସାବେ ଉପରେ ଅଛେ ଦେବ ସଭା, ଯେନ କି ମାନେ ଦେବତା ମାନେ ଆସିକିନା ମିଟିଂ କରସନ୍। ବେଲେ ଦାଦା ବି ହେ ଜାଗାକେ ଯାଇଛନ୍। ତ I promise କି ଗାଇସ୍, ନେକ୍ସଟ ବ୍ଲଗ ମୋର ଇ ଦେବ ସଭା ଉପରେ ଏକା ରହିବା। ଆଉ ମାନେ ନେକ୍ସଟ ଟାଇମ୍ ଯେତେବେଳେ କପିଳାସ ଆସିବି ଦାଦା, ନେକ୍ସଟ ଟାଇମ୍ ଯେତେବେଳେ କପିଳାସ ଆସିବି, ସେତେବେଳେ ସେ ଦେବସଭାକୁ ଯିବା।
ହୁଁ। ହୁଁ।
ମାନେ ଟିକେ ଜଲ୍ଦି ବାହାରି ଯିବା ଆଉ।
ହୁଁ।
ଜଲ୍ଦି ବାହାରି ଗଲେ ସେ ଦେବସଭା କେମିତି କାଣା ଅଛେ ମୋର୍ ଭିଡ଼ିଓ ମାଧ୍ୟମରେ ମୋର୍ ଗାଇଜ୍ ମାନକେ, ମାନେ ଅଡ଼ିଏନ୍ସ ମାନକେ ଦେଖେଇବି। ଟିକେ ଏଇନ ଦେଖୁ ତ, ଏଇନ କାଣା ଅଛି ଆକ୍ଚୁଆଲି, ଝରଣା ଫରଣା କିଛି ଥିବା। ଗାଇଜ୍, ଦେଖିକିନା ରହିବେ, କାଏଁ କି କପିଳାସରେ ବହୁତ ମଙ୍କି ଅଛି। ଏଇ ଇବୋ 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 ଇବୋ, ଡରେଇଲା ଡରେଇଲା। ଚାଲ ଚାଲ ଚାଲ, ଯୋଉ ଟିକେ କାଣା ଅଛି ଦେଖିକି ନାଇଁ ମୁଁ ଦାଦା।
କାହିଁ ଯିବା ତା ଆଉ?
ଏ ପାଖରେ ଯୋଉ ଏଇଟା ଝରଣା ଟାଇପର ଯୋଉ ଝରୁଛି, ଏଇଟା ସବୁ କାଣା ଆକ୍ଚୁଆଲି?
ଏଇଟା ମାନେ କରାହେଇଛି, ଜାଗରରେ ଲୋକ ବସନ୍ତି ନା।
ଓହୋ।
ଏଠି ପୁରା ପ୍ରାୟତଃ 10 ଲକ୍ଷ ଲୋକ ଆସନ୍ତି ଜାଗରକୁ, ବସିକି ଦୀପ ଜାଳନ୍ତି।
ହଁ।
ଏ ଜାଗାଟା ଟୋଟାଲ ଦେଖିବୁ ପୁରା ସେଦିନ ଏତେ ଦୀପ ଜଳୁଥିବ ତ ପୁରା ପୁରା ଭର୍ତ୍ତି।
ହୁଁ। ପୁରା ଦୀପରେ ଭର୍ତ୍ତି। ଓହୋ। ତ ଆମେ ଫିଲହାଲ ଅଛୁ ପୁରା ପୁରା ଟପ୍ରେ। ଏଇଟା ହେଲା ବାବା କପିଳେଶ୍ୱର। ଏବେ ଆମେ ଯାଉଛୁ ଉପରକେ। ଚାଲ ଦାଦା, ଉପରକୁ। ନେକ୍ସଟ ଟାଇମ୍ ଦେବସଭା ଯିବା। ଆଉ ବହୁତ ସୁନ୍ଦର ଜାଗାଟା। ବାକି ଉପରେ ଆଉ କେତେଟା ମନ୍ଦିର ଅଛି, ଗୋଟେ ଦିଟା ବାଗିର ମନ୍ଦିରକେ ଯିମା। ये बारे पहाड़ चढ़ी चढ़ी है। अगर जिंदगी में सुकून चाहिए ना, तो पहाड़ों में घूमने आ जाओ, जन्नत मिल जाएगी, जन्नत। ଦେଖ, ଏଇଟା ସବୁ ଗାଇଜ୍, ଯେତେ ପାହାଡ଼ ଅଛି, ଯେତେ ପାଣି ଫାଣି ଏଇଟା ବାହାରୁଛେ, ସବୁ ଝରଣାରୁ ଆଉଛେ। ମାନେ ଉପରେ ଝରଣା ଅଛି ଦାଦାଙ୍କର ହିସାବେ, ଉପରେ ଦେବ ସଭା ଅଛି, ଯେନ ଭଗବାନଙ୍କର ମିଟିଂ ଚାଲିସି। ଆଉ ଏବେ ଆମେ ପାହାଡ଼ର ପୁରା ଟପ୍ରେ ଅଛୁ ଭାଇ। ଚାଲି ଚାଲି ମାନେ ମୁଇଁ 5-10ଟା ସିଢ଼ି ଚଘଲାକେ ମୋତେ ପୁରା ଟାୟାର୍ଡ଼ ଲାଗଲା, ହାଲିଆ ଲାଗଲା। ହର ହର ମହାଦେବ। ଯଦି ମୁଇଁ 1352ଟା ସିଢ଼ି, 1500 ପ୍ଲସ୍ ସିଢ଼ି ଚଢ଼ିକିନା ଆସିଥିତି ବେଲେ ମୋର ହାଲତଟା କାଣା ହେଇଥିତା।
ଖାଇବା ମିଳିବ ଏଠି?
ଏବେ ଆମେ ମାନେ କପିଳାସର ଅନ୍ନପ୍ରସାଦଟା ଖାଇବା ଲାଗି ଯାଉଛୁ। ୱାଓ, क्या सीन है यार! ଦେଖ, ପାହାଡ଼ର ପୁରା ଟପ୍ରେ ଅଛୁ ଆଉ ମାନେ କୁହୁଡ଼ି, ସବୁଆଡ଼େ କୁହୁଡ଼ି ହେଇଯାଇଛେ। ଏଇଟା ଅନ୍ନପ୍ରସାଦ ଲାଗି ମିଳେ ଲେଖିଛେ, ପଚାରି ଦଉ। ତ ଭାଇ, ଆମକେ ଅନ୍ନ ବି ଖାଇବା ଲାଗି ମିଳିଗଲା। ଏବେ ସାଙ୍ଗ ଗୋଟେ ଆସିକିନା ଏଠି ବସିଛେ ଆଉ ହେଦେ ଦେଖିପାରୁଥିବେ, ହେଦେ ଇଟା ହେଲା ସାଙ୍ଗ ଗୋଟେ। ତ ହାତ ତ ଧୋଇକିନା ସିଧା ଇଆଡ଼େ ବାହାରିମୁ ଆଉ। ଓହୋ, ଯାହା ହଉ, କପିଳାସ ଆସିକିନା ଗୋଟେ ମନ ଶାନ୍ତି, ପଜିଟିଭ୍ ଏନର୍ଜିଟିକ୍ ମିଳିଲା। ଆଉ ଅବଢ଼ା ଫବଢ଼ା ମାନେ ପ୍ରସାଦ ଖାଇକିନା ବାହାରିମୁ ଆଉ।
ଠିକ ଠାକ ଆଉ ନା ଆଉ ଟିକେ ଏଠି
ତ ଭାଇ, ଆମେ ମାନେ ଖାନା ପିନା କରିସାରିଲୁ, ଭୋଗଟା ଖାଇଗଲୁ ବଢ଼ିଆ ଗରମା ଗରମ। ଆଉ ଏବେ ବାହାରି ଗଲୁ ଟିକେ ସିଆଡ଼େ ବୁଲାବୁଲି କରିକି। ଇଆଡ଼େ କାଣା ଅଛି?
ସିଆଡ଼େ କିଛି ନାହିଁ।
କିଛି ନାହିଁ, ଠିକ୍ ଅଛି। ସିଆଡ଼େ କିଛି ନାହିଁ, ଆଉ ଯିବାନି। ମାନେ ସିଆଡ଼େ ଦେବ ସଭା ଲାଗି ରାସ୍ତାଟା ଅଛି, କିନ୍ତୁ ଏବେ ଯାଇନି ହୁଏ, ବହୁତ ଲେଟ୍ ହେଇଗଲାଣି। ହଁ, ଦେଖିପାରୁଥିବ ଭାଇ, ତଳୁ ଆସିବ 1352ଟା ଏଠି। ଦାଦା, ଫାଇନାଲି ଆମେ କପିଳାସକେ ଦର୍ଶନ କରି ସାରିଲୁ, ଏବେ ଯିବା ଆଉ। କପିଳାସ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଛୋଟ ବେଳେ କେବେ ଆସିଥିଲି ଆମେ, ଯେତେବେଳେ ଛୋଟ ଚୁଟି କାଟିଲା ବେଲେ। ଏବେ ଆସିଲି ଦାଦା ସାଙ୍ଗେ ଆଉ ପାହାଚ ଏମିତି ଅଛି।
ବଢିଆ ଜାଗାଟା ଫଟୋ ଉଠେଇବା।
କୋଉଟା? ଉପରଟା ଝରଣା ଅଛି, ଝରଣାର ପାଣି ଏକା ଏଇଟା ଯାଉଛେ ଇଆଡ଼େ ଡାଇରେକ୍ଟ ଏମିତି ହେଇକିନା ସେନ ୟୁଜ୍ ବି କରୁଛନ୍। ଦେଖେଇ ଦଉଛେ, ଜଷ୍ଟ ମିନିଟ୍। ହଁ, ଦେଖ, ଇଆଡ଼େ ପଳେଇବା।
ହଁ, ଏଇଠି ପଳେଇବା।
ହଉ, ଠିକ୍ ଅଛି। ଇଆଡ଼େ ମାନେ ସେ ଝରଣାର ପାଣିଟା ମନ୍ଦିରରେ ୟୁଜ୍ କରୁଛନ୍ ଭଗବାନଙ୍କର ପାଖେ। ଦେଖେଇ ଦଉଛେ। ଇଟା ଭାଇ, ଇଟା ଅଛି ସେ ଝରଣାର ପାଣି। ଏଇଟା ଗୋଟେ ଏମିତି ଟାଇପ୍ର ବନେଇ ହେଇଛେ, ପୁରା ଦେଖିପାରୁଥିବେ। ଏଇଟା ବନା ହେଇଛେ, ଏଇଟା ୟୁଜ୍ କରୁଛନ୍। ଆଉ ଏଇନା ଭକ୍ତ ସବୁ ମନ୍ଦିର ଭିତରେ କାରୁକାର୍ଯ୍ୟ ଟିକେ କେମିତି କାଣା ଅଛି। ଏବେ ଭୋଗଟା ଦିଆଯାଉଛି, ଆମେ ଖାଇସାରିନୁ ଭୋଗ। ଦେଖିପାରୁଥିବେ, ପୁରା ଝରଣା ପାଣିଟା ଏଇଟା ଦେଖିକିନା। ଏଇଟା ମାନେ କେବେ ଶୁଖୁନି ଏଇଟା ନା ଦାଦା, ଏଇଟା କେବେ ଶୁଖୁନି। ଭକ୍ତ ଏବେ ବି ଲାଗିଛନ୍ତି। 2 ବାଜିଲାନା, ଟାଇମ୍ 2ଟା ହେଇଗଲା, ହେଲେ ବି ଭକ୍ତମାନଙ୍କର ଭିଡ଼ ଏଯାଏଁ କମିନି। ତ ଭାଇ, ଇଆଡ଼େ ମଙ୍କି କିଙ୍ଗ ମାନେ ଅଛେ। ଆପଣମାନେ ଯଦି ଆସିବେ ବୋଲେ କେୟାରଫୁଲି କେୟାରଫୁଲି ରଖିବେ ଆପଣମାନଙ୍କର ଫୋନ୍କେ। ଏଇଟା ହେଲା ବାବା ଧବଳେଶ୍ୱର, ଏ ସରି, ବାବା କାଣା କପିଳାସ। ଦାଦା, ଦାଦା, ଇନ ଫଟୋ ଉଠେଇଲେ ବଢ଼ିଆ ହେବା। ଏଇଠି ମଝିରେ। ହଁ, ଯିବାକୁ ହବ ନା, ହେପଟେ ଅଛି। ହେଁ, ଆରେ ଏପଟେ କିଛି ନାହିଁ, ଏଠି କେନୁ ଯିବୁ ଏଇଟା? ଜୟ ବାବା କପିଳାସ। ସୋ ଭାଇ, ଆମର କପିଳାସ ମାନେ ବାବା କପିଳାସକେ ବି ଦର୍ଶନ ସରିଲା ଆଉ କପିଳାସ ବୁଲା ସରିଲା। ଆଉ ଏବେ କିଛି ନାହିଁ, ଜଷ୍ଟ ଘର ଯିବାର ଅଛି ଖାଲି। ତ ଯାହା ହଉ, ସୁରୁଖୁରୁରେ ଆରାମରେ ଖୁସିରେ ବାବାଙ୍କର ଦର୍ଶନଟା ହେଇଗଲା। ମୋତେ ବହୁତ ବଢ଼ିଆ ଏଇଟା ଲାଗିଲା ଯେ ମୁଇଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମାନେ କପିଳାସକେ ଆସିଲି, କପିଳାସ ବାବାଙ୍କର ମାନେ ଇନ ଶିବଲିଙ୍ଗରେ ପାଣିଟା ଢାଳିଲି, ଏଇଟା ମୋର ଲାଗି ବହୁତ ଖୁସିର କଥା। ଆଉ ଇଆଡ଼େ ଭାଇ ଏଇଟା ଦେଖିପାରୁଥିବେ, ପୁରା ମାନେ କୁହୁଡ଼ି କୁହୁଡ଼ି ଢାବି ଦେଇଛି ନା, ସେଥିଲାଗି ଦେଖା ନେଇ ଯାଉଥିବ। ତ ଆମେ ଯେତେବେଳେ ସଫରି କର୍ମୁ ନା ବାଇକ୍ରେ, ସେତେବେଳେ ମୁଇଁ ଆପଣମାନଙ୍କୁ ଦେଖିବି କେନ୍ତା କାଣା ଅଛି। ଦାଦା ମୁଇଁ ସୁଜ୍ ଆର୍ ହେଲମେଟଟା ଦେଇଥିଲୁ, ତ ଏବେ ଜଷ୍ଟ ନେବାର ଥିଲା।
ହେଲା।
ନାଇଁ, ମୁଇଁ ଚାଲିକିନା ସେ 1200ଟା 1353 ସିଢ଼ି ଚଢ଼ିକିନା ନେଇଯାଏ।
ତୁ ଏଇପଟେ ବାଇକରେ ଯା ନହେଲେ।
ଆଉ ଦିଅ, ଠିକ୍ ଅଛି, ବାଇକ୍ରେ ଗଲେ ଠିକ୍ ଅଛି, ଚାବି ଦିଅ। ବାକି ମୁଇଁ ପହଞ୍ଚିବା ଆଗରୁ ତମେ ପହଞ୍ଚିବା ଅଛି, ହେଲା।
ମୁଁ ଦୌଡ଼ିକି ପଳେଇବି, ମୋର ରେକର୍ଡ ଅଛି। କପିଳାସ ପାହାଚ ଚଢ଼ିବି 25 ଅଧଘଣ୍ଟା।
ଇନ ପଡ଼ିଯିବ ତ ଦାଦା, ଏକା ସଙ୍ଗେ ଜମ୍ପ କରିବ, ଜମ୍ପ କରିବ ତଲକେ ପହଞ୍ଚିଯିବ।
ଅଧଘଣ୍ଟା, ହଁ, ନାଇଁ, ମୁଁ ଦୌଡ଼ିକି ପଳେଇ ଆସିବି।
ହଁ, ଠିକ୍ ଅଛି ଭାଇ, ଭେଟମା ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହିଲି, ବାଏ। I Hope କି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବା, ଆଉ ଯଦି ଭଲ ଲାଗିଲା ବୋଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଓକେ।
ବର୍ତ୍ତମାନ ଆମ ଝିଅ ସୁଇସାଇଡ୍ କରିବାକୁ ଯାଉଛି।
ଏଇ ସୁଇସାଇଡ୍ ନାଇଁ, ଜମ୍ପ ଜମ୍ପ।
ବର୍ତ୍ତମାନ ହଁ, ଜମ୍ପ କରିକି ସୁଇସାଇଡ୍ କରିବ ବୋଲି ହଉଛି, କିନ୍ତୁ ତଳେ କିଛି ଖାଲ ଫାଲ କିଛି ନାହିଁ। ସେଇଠୁ ଡେଇଁଲେ ଟୋଟାଲ ମରିବନି, ହେଲା।
ରେଡି?
ହୁଁ।
ରେଡି?
ହୁଁ।
ନାଇଁ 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 ଦାଦା, ଦରକାର ନାଇଁ। ଦାଦା ଆଉ ମୋର ପିକନିକ୍ ହେଇଗଲା। ପିକନିକ୍ କଲୁ ଆଜି କପିଳାସ ଆମେ, ଭୋଗ ଭାତ ଖାଇକିନା, ନାଇଁ କି ଦାଦା?
ହୁଁ।
ଅଭଡ଼ା ଖାଇକିନା। କେନ୍ ଆଡ଼େ ଯାଜପୁର ବୋଇଲ ହେ ଯେନ୍ ପାହାଡ଼, ପାହାଡ଼ର ସେଆଡ଼େ, ପାହାଡ଼ର ସିଆଡ଼େ ଅଛି ଯାଜପୁର।
ଏଇ ଯୋଉ ପାହାଡ଼ ଅଛି ସେପଟେ,
ଆଉ ଏବେ ଆମେ କେନ୍ ଅଛୁ? ଢେଙ୍କାନାଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଗାଇଜ, ଏବେ ଆମେ ଅଛୁ ଢେଙ୍କାନାଳ। ତାପରେ କଟକ କୋଉ ପଟେ ହବ?
କଟକଟା ଏପଟେ ଦେଖାଯାଉନି।
କଟକ ଏପଟେ, ମାନେ ଇ ପାହାଡ଼ ସିଆଡ଼େ ହେଇପାରେ ବୋଧେ। ଆଉ ଯିବା, ଚଲୋ।
ହୁଁ। ହୁଁ।